ଏମିତିରେ ଦେବରାଜ, ମହିଷାସୁରର ଅନ୍ତ ପରେ ସବୁ ଅସୁରଙ୍କର ଦଶା ଦେଖିବାର ଯୋଗ୍ୟ। ସବୁ ଅସୁର ପାତାଳ ଲୋକରେ ରହିବା ପାଇଁ ବିବଶ ହେଇଯାଇଛନ୍ତି।
ଧର୍ମର ରକ୍ଷା ନିମନ୍ତେ ଏହା ଆବଶ୍ୟକ ଥିଲା ବାୟୁଦେବ। ପୃଥିବୀ ଲୋକରେ ଯଜ୍ଞ ଏବେ ସୁଚାରୁ ରୂପରେ ଚାଲୁଛି।
ଆଉ ହବିଷ ରୂପରେ ମିଳୁଥିବା ଆହାର ବିନା କୌଣସି ବାଧାବିଘ୍ନରେ ଆମକୁ ନିରନ୍ତର ମିଳୁଛି।
ଆଗକୁ ବି ମିଳିବ ବରୁଣ ଦେବ, ସର୍ବଦା। କାରଣ ଏବେ କୌଣସି ଅସୁର ଆମ ସାମ୍ନାରେ ଶିର ଉଠେଇବାର ଦୁଃସାହସ କରିବେ ନାହିଁ। ଆମର ବାହୁବଳ ତାକୁ ନୁହେଁ, ସମସ୍ତ ଅସୁର ଜାତିକୁ ଦଳି ମକଚି ଶେଷ କରିଦେବ। ସ୍ୱର୍ଗ ଉପରେ ସର୍ବଦା ଆମର ଅଧିକାର ଥିଲା, ଆଜି ଅଛି ଆଉ ସର୍ବଦା ରହିବ। ସ୍ୱର୍ଗ ଉପରେ ସର୍ବଦା ଆମର ଅଧିକାର ଥିଲା, ଆଜି ଅଛି ଆଉ ସର୍ବଦା ରହିବ। ଆମ ଶକ୍ତି ସମ୍ମୁଖରେ କେହି ଛିଡ଼ା ହେଇପାରିବେନି, କେହି ନୁହଁ। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଧିକ ଶକ୍ତିଶାଳୀ ଆମେ। ଆମେ ଦେବତାମାନେ ସବୁଠୁ ଅଧିକ ଶକ୍ତିଶାଳୀ। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଧିକ ଶକ୍ତିଶାଳୀ ଆମେ। ଆମେ ଦେବତାମାନେ ସବୁଠୁ ଅଧିକ ଶକ୍ତିଶାଳୀ।
ସତ୍ୟ ବଚନ ଦେବରାଜ, ସତ୍ୟ ବଚନ, ସତ୍ୟ ବଚନ ଦେବରାଜ, ସତ୍ୟ ବଚନ।
ଦେବରାଜ ଏବଂ ଅନ୍ୟ ଦେବତା ଶକ୍ତିର ଅଭିମାନ କରୁଛନ୍ତି। ସେ ଭୁଲି ଯାଉଛନ୍ତି ଯେ ଅଭିମାନ ତାମସିକ ଦୋଷ, ଯାହା ପତନର କାରଣ ସାଜିଥାଏ। ଯଦି ଏମିତି ହୁଏ, ତେବେ ସଂସାର ଧର୍ମ ସଙ୍କଟରେ ପଡ଼ିଯିବ। ମୋତେ ତାଙ୍କର ଅଭିମାନ ଭାଙ୍ଗିବାକୁ ପଡ଼ିବ।
ବାহ, ଅଦ୍ଭୁତ!
ଏ ପ୍ରକାଶ କୋଉଠୁ ଆସୁଛି?
ସୂର୍ଯ୍ୟଠାରୁ ବି ତୀବ୍ର ଏ ପ୍ରକାଶ। ୟାକୁ ସହ୍ୟ କରିବା ତ ମୋ ନିମନ୍ତେ କଠିନ।
ଦେବରାଜ, ଏ ପ୍ରକାଶ ପୁଞ୍ଜ ତ ସ୍ୱର୍ଗ ଦ୍ୱାରରୁ ଆସୁଛି।
କଣ ଏହା? କୋଉଠୁ ଆସୁଛି ଆଉ କାହିଁକି?
କଦାଚିତ ଏପରି ନୁହେଁ ତ ପୁଣି କୌଣସି ଅସୁର ତପସ୍ୟା କରି ଶକ୍ତିରେ ଅଚେତ କରିବାର ପ୍ରୟାସ କରୁଛି।
ଯଦି ଏମିତି ହୁଏ, ସ୍ୱର୍ଗ ଉପରେ ପୁଣି ସଙ୍କଟ ଆସିପାରେ।
ତେବେ ଯାଆନ୍ତୁ ବାୟୁଦେବ, ତୀବ୍ର ଗତିରେ ଯାଇ ତାର ସନ୍ଧାନ ନିଅନ୍ତୁ। ଏହାର ଉତ୍ପତ୍ତିର କାରଣ କଣ ଆଉ ଉଦ୍ଦେଶ୍ୟ କଣ? ଯାଆନ୍ତୁ।
ଯଥାଜ୍ଞା। କିଏ ତୁମେ? ଉତ୍ତର ଦିଅ ଶକ୍ତିପୁଞ୍ଜ, ଆଉ କାହା ଶକ୍ତିରେ ସଞ୍ଚାଳିତ ହଉଛ? ମୁଁ ପଚାରୁଛି କିଏ ତୁମେ? ମୁଁ ପଚାରୁଛି କିଏ ତୁମେ? ମୁଁ ପଚାରୁଛି କିଏ ତୁମେ?
ପ୍ରଥମେ ତୁମେ କୁହ, ତୁମେ କିଏ?
ମୋ ସ୍ୱରରେ କମ୍ପନ କରୁଥିବା ଏ ସଂସାରକୁ ଦେଖି ମୋ ପରିଚୟ ତୁମେ ଜାଣିପାରୁନାହଁ? ବାୟୁଦେବ, ବାୟୁଦେବ ମୁଁ। ସଂସାରର ପ୍ରାଣ ମୋ ପାଇଁ ଚାଲେ। ମୁଁ ଚାହିଁବି ତ ବଡ଼ରୁ ବଡ଼ ନଗରକୁ କ୍ଷଣକରେ ମୁଁ ଉଡ଼େଇକି ଧୂଳି ସାତ କରିଦେବି ମୁଁ।
ଧର୍ମ ଯୋଦ୍ଧା ଗରୁଡ଼।